ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ପୋଷ୍ଟର ବୟ କହି ତେର୍ଛା ବାଣ ମାରିଲେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ। ନୂଆ କରି ସରକାର ଆସିଥିବା ଦଳ ମନଲୋଭା ଯୋଜନା କରି ପୂରଣ କରିବାକୁ ଯାଇ ରାଜ୍ୟରେ ମୁଣ୍ଡ ପିଛା ଋଣ ବଢ଼ାଇବ।
ଆମେ ପାଖରେ ସବୁବେଳେ ମାର୍ଗଦର୍ଶନ ଯେ କରନ୍ତି, ସମସ୍ତେ ଅତି ହେଉଛି ଅଭିମନ୍ୟୁ, ସବୁବେଳେ ଆମକୁ ସହଯୋଗ କରେ।
ଆମ ସରକାର ସମୟରେ ଯେଉଁ ସ୍ଥାୟୀ ଅର୍ଥନୀତିକୁ ସୁଦୃଢ଼ କରିଛି, ତାହାକୁ ଏହି ସରକାର ଅବ୍ୟବସ୍ଥା ଭିତରକୁ ନ ନେଉ ବୋଲି ସେ କହିଛନ୍ତି।
ଯେଉଁମାନେ ଆମେ ଆଜି ଏକାଠି ହେଇଛେ, ସେଇ ମହାନ ସୁଯୋଗ ମିଳେ।
ସେଭଳି ପାଣ୍ଡିଆନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ଯୋଉଠିକି ଯାଉଛି, ଯୋଉ ଘରକୁ ଯାଉଛି, କିଛି ସମୟ ପରେ।
ମନଲୋଭା ଯୋଜନା କରୁଛନ୍ତି। ତାକୁ ଦେବା ପାଇଁ ହେଲେ ବଜେଟରେ ଆହୁରି ବ୍ୟୟବରାଦ ବଢ଼େଇବାକୁ ପଡ଼ିବ ଏବଂ ଋଣ ମଧ୍ୟ ଅଧିକ ବଢ଼େଇବାକୁ ପଡ଼ିବ। ଆମେ ଭଗବାନ ଡାକୁ ସେ ଅବସ୍ଥା ନ ଆସୁ, ଓଭରଡ୍ରାଫ୍ଟର ଯୁଗ ଫେରି ନ ଆସୁ, ଉତ୍କଟ ନିଅଣ୍ଟିଆ ଅବସ୍ଥାକୁ ଓଡ଼ିଶା ପୁଣି ଫେରି ନ ଆସୁ, ମାସ ପୁରିଲେ କର୍ମଚାରୀ ଦରମା ପାଇବ ନାହିଁ ଏ ଅବସ୍ଥାକୁ ଫେରି ନ ଆସୁ। ଉଜୁଡ଼ି ଯାଇଥିବା ଅର୍ଥନୀତିକୁ ବହୁ କଷ୍ଟରେ ଆମେ ସଜାଡ଼ିଥିଲୁ, ପୁଣି ଉଜୁଡ଼ି ନ ଯାଉ ଭାରତ ଓଡ଼ିଶାର ଅର୍ଥନୀତି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।